ସବୁ ରୁଟି ଧରିଛି ଖାଇବ ବୋଲି। ଏତେ ପରିଶାନ କରୁଛି, ବିଶ୍ୱାସ କରିପାରିବେନି। ବୋଲ, ଆଳୁ ଭୁଜା ଖାଇବୁ? ତୁ ଖା, ନିଜେ ଖା। ସେମାନେ ମୁଁ ହାତରେ ଖୋଇଦେଲେ ସେ ଖାଇବନି, ସେ ନିଜ ହାତରେ ଖାଇବ। ଦେଖନ୍ତୁ। ହାଏ। ହଁ, ପୁଅ ଏତେ ପରିଶାନ କରୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଶୋଉନି, କିଛି କାମ ବି କରେଇ ଦଉନି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ କଣ୍ଟିନ୍ୟୁ ଭିଡ଼ିଓ 2-4 ଦିନ ହେଲାଣି ମୁଁ ବନେଇ ନଥିଲି। ଆଗ ଭିଡ଼ିଓ ଗୁଡ଼ା ଥିଲା, ବ୍ଲଗ୍ ବନେଇଥିଲି, ସେଗୁଡ଼ା ଏଡ଼ିଟିଂ କରିକି ମୁଁ ଛାଡ଼ିଛି, ଆପଣମାନେ ଯାଇକି ଦେଖନ୍ତୁ। ବହୁତ କିଛି କାରଣ ଅଛି ଆଉ ସେଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ଭିଡ଼ିଓ ବନାଉନଥିଲି। ଆଉ ଆଜି ହେଲା ଗୁରୁବାର, ଆଉ କଖାରୁଟା ଅଛି, ଏତେ ବଡ଼ କଖାରୁଟା ତ ପୁରା ଖାଇପାରିବୁନୁ, ଅଛି। ତାକୁ ଆଜି ଗୋଟେ ବଢ଼ିଆ ଡାଲମା କରିବି, ପୁଣି ଡାଲମା କରିବି। ମୋତେ ମୁଗ ଡାଲେମା କଲେ ମୋତେ ବହୁତ ପସନ୍ଦ, ମୁଁ ବେଶୀ ଖାଏ। ଆଉ କ'ଣ, ଆଜି ପୁରା ସାଧା ଆଇଟମ୍ ହବ। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି, ଇଏ ବି କାମକୁ ଯାଇଛନ୍ତି, ଆଉ ମା ପୁଅ ଘରେ ଅଛୁ, ଆଉ କ'ଣ କରିବୁ? ସିଏ ତ ମୋତେ ଏମିତି ପରିଶାନ କରୁଛି, ମୁଁ ତାକୁ ଧରିକି ଇଏ କରୁଛି। ଆଉ ଭିଡ଼ିଓ ତ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ କମେଣ୍ଟ ନିହାତି କରିବେ, ମୁଁ ଜାଣିପାରିବି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଉ ତଳେ ଯେଉଁ ଆଲୋଭେରା ଗଛ ଗୁଡ଼ା ଥିଲା ମୁଁ ଉପରକୁ ନେଇ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ବହୁତ ଦିନର ଆଲୋଭେରା ଗଛ, ମାନେ ଆର ବହୁତ ଷ୍ଟୋରି ଅଛି ଆଲୋଭେରା ଗଛର। ଆଉ ଆପଣମାନଙ୍କୁ ପୁରା ସିମ୍ପଲ ଖାଇବା ବନେଇବି, ଆଉ ପୁରା ଆମ ଓଡ଼ିଆ ଘରର ଖାଇବା। ଆମର ତ ଓଡ଼ିଆ ଘରର ଖାଇବା, ଆମ ଗାଁରେ ତ ସବୁବେଳେ ଖାଇବା, ଆମେ ତ ଓଡ଼ିଆ, ଆମ ଖାଇବା ବଢ଼ିଆ। ଆଉ କ'ଣ, ଆଉ ତାପରେ ବାହାର ଜାଗାରେ ରହିକି ତାଙ୍କ ଭଳିଆ ଆମ କିଛି ଆମ ଭଳିଆ ବନାଏ, ଆଉ ତାଙ୍କ ଭଳିଆ ବି ସାମ୍ବର ଫାମ୍ବର ବନେଇକି ସବୁବେଳେ ଖାଇଦିଏ। ଆଉ ଯୋଉଟା ଇଜି ହୁଏ ସେଇଟା ମୁଁ କରିଦିଏ ସବୁବେଳେ। ଆଉ ଆଜି ପୁରା ଡାଲମା ହବ ଗୋଟେ, ଆଉ ଶାଗ ଫାଗ ଅଛି, ଶାଗ ଫାଗ କରିବି। ଆଉ ମୋ ପୁଅ ପାଇଁ କ'ଣ, ଶୀତ ଦିନିଆ ଖରାଟା ବହୁତ ଭଲ ଲାଗେ ସତରେ, ମତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଆଉ ମାନେ ଆମେ ଗୋଟେ ଏମିତିଆ ଲୋକ, ମାନେ ଆମେ ମାନେ ଯେତେବେଳେ ଶୀତ ହଉଥିବ, ଏ ବହୁତ ଶୀତ ହଉଛି, ଏ ଖରା ଦିନ ଆସିଲେ ଏ ଖରା ବହୁତ ହଉଛି, ସବୁ କଥାରେ ଆମେ କହିବାରେ ପୁରା ମାହିର। ସତ କଥା ନା ଏଇଟା? ଆପଣମାନେ ବି କହିବେ ସତ କି ନାହିଁ। ହାଣ୍ଡିରେ ଡାଲମା ବସେଇ ଦେଇଛି, ଆଉ ଦେଶୀ ଧନିଆ ପତ୍ର ଆଣିଥିଲି, ଆଉ ତାକୁ ବାଛି ବୁଛି ଦେଇଛି, ଆଉ ତାକୁ ଶିଳରେ ଆଜି ପୁରା ଚଟଣି ଫଟଣି କରିବି। ଆଉ ତାକୁ ଧୋଉଛି, ସେ କେତେ ସୁନ୍ଦର ବାସ୍ନା ହଉଛି। ଆଉ ଆଜି ପୁରା ମୋ ସିମ୍ପଲ ଖାଇବା, ଆମ ଓଡ଼ିଆ ଘରର ସିମ୍ପଲ ଖାଇବା। ଆଉ ତାପରେ ହାଣ୍ଡିରେ ବସେଇଛି ଡାଲମା, ଆଉ ମୋ ବୋଉ ପରିକା ପୁରା ହାଣ୍ଡିରେ ବସେଇଛି। ମୋ ବୋଉ ଜମା ପ୍ରେସର କୁକରରେ ବସେଇ, ପ୍ରେସର କୁକରରେ ଜଲ୍ଦି ହେଇଯାଏ ସତ, କିନ୍ତୁ ସେ ଜମା ଡାଲମା ଖାଏ ନା। ସିଏ ବି ମୋ ବୋଉ ପରିକା, ମୁଁ ମାନେ ସବୁବେଳେ ଆମେ ଡାଲି ଡାଲମା ଖାଉନା, କିନ୍ତୁ ମୁଗ ଡାଲି ଯାହା ହେଲେ ବି ଖାଉ। ଆଉ ସେଥିପାଇଁ ହାଣ୍ଡିରେ ମୁଁ ବସେଇ ଦେଇଛି ପୁରା ଡାଲମା, ପୁରା ପତଳା ଡାଲମା କରିଛି। ସେ ତାର ଏପଟେ ହଉଥିବ, ମୁଁ ଯାଉଛି ସେପଟେ କଣ କରିବି ନା ଶିଳରେ ବାଟିଦେବି ଧନିଆ ପତ୍ର। ଆଉ ତା ପାଇଁ ଧନିଆ ପତ୍ର ନେଇଛି, ତାପରେ ତେନ୍ତୁଳି ଟିକେ, ଜିରା ଟିକେ, ଆଉ ରସୁଣ ଟିକେ, ଆଉ କଞ୍ଚା ଲଙ୍କା ନେଇଛି। ଆଉ ଯେମିତି ବଟା ଯାଏ ସେମିତି ବାଟିବି। ଆଉ ଏ ଶିଳଟା ବୋଉ ଦେଇଥିଲା। ଏ ଶିଳର ବହୁତ ସାରା ଷ୍ଟୋରି ଅଛି। ଯେତେବେଳେ ମୁଁ ଗାଁରୁ ଆସିଥିଲି, ସିଏ ଟ୍ରେନରେ ଆସିଲା ବେଳେ କହିଲା, ଆଉ ତମେ ତ କିଏ ନେଇପାରିବନି, ତୁ ପଇସା ନେଇଯା, ଆଉ କୁଲିକି କହିବୁ ତୁ ସେ ଟେକି ନେଇଯିବେ। ସତରେ ମାନେ ବହୁତ କଷ୍ଟରେ ବି ଟ୍ରେନରୁ ନେଇକି ଆସିଛୁ। ବଟା ସରିଗଲା, ତା ବାସ୍ନାରେ ମୋ ପେଟ ପୁରିଗଲାଣି।
ବାସନ କୁସନ ମୋର ପଡ଼ିଛି, ଆଉ ଡାଲମା ହେଇଗଲା, ଘିଅରେ ବଘାରି ଦେଲି। ତାପରେ ଧଣିଆ ଚଟଣି ବି ହେଇଗଲା। ଆଉ ପୁଅ ମୋର ଉଠି ପଇଲା, ଉଠି ପଇଲା, ଉଠି ପଇଲା, ମାନେ 5 ମିନିଟିଆ ଶୋଇବା ତାର। ଆଉ ଖାଲି ଭାତ ଟିକେ ରାନ୍ଧିବି, ହେଇଗଲା ମୋ ରୋଷେଇ ଆଉ କାମ ଶେଷ। ଆଉ ପୁଅକୁ ଟିକେ ଆଜି ଗାଧେଇ ଦେବି, ପୁଅକୁ ଆଜି ଟିକେ ଗାଧେଇ ଦେବି, ପୁଅକୁ ଟିକେ ଆଜି ଗାଧେଇ ଦେବି। ମୁଁ ସୁନଟା ମାନେ ସେ କହୁଛି ଯେ ମୁଁ 5 ମିନିଟ୍ ଶୋଇବି ନହେଲେ ନାହିଁ। ମାନେ ତା ପାଖରେ ଯଦି ଜଣେ ଶୋଇବ ତାହେଲେ ସେ 2 ଘଣ୍ଟା 3 ଘଣ୍ଟା ଶୋଇବ, ନହେଲେ ମାତ୍ର ଧଣିଆ ଚଟଣି ବାଟିବାକୁ ଯାଇଥିଲି ଯେତିକି ସମୟ ସେତିକି ସମୟ ଶୋଇଲେ, ନହେଲେ ନାହିଁ। ଗୋଟେ ନାଇଁ ନାଇଁ, ମୁଁ କିଛି କରିନି, ନାଇଁ ମୁଁ କିଛି କରିନି, ଏଇ ମୁଁ କିଛି କରିନି ମୋ ବାବାଟା। ଭାତ ଆଉ ଧନିଆ ଚଟଣି, କାକୁଡ଼ି ଆଉ ଡାଲମା ଆଉ ହେଲା ଭଜା, ସକାଳର ଭଜା। ସତ କହିବାକୁ ଗଲେ ମାନେ ଏକୁଟିଆ ଫ୍ୟାମିଲିରେ ରହିଲେ ମାନେ ଏକୁଟିଆ ଖାଇବାକୁ ଜମା ଇଚ୍ଛା ହୁଏ ନା। ଆଉ ମୁଁ ତ ବିଲକୁଲ ନୁହଁ, ଏକୁଟିଆ ମୋତେ ଭଲ ହିଁ ଲାଗେ ନା। ପୁଅ ଶୋଇପଡ଼ିଲା, ନହେଲେ ପୁଅକୁ ପାଖରେ ବସେଇକି ଖାଇଥାନ୍ତି। ଆଉ କ'ଣ କରିବା, ପିଲାମାନେ ତ କେହି ଘରେ ନାହାନ୍ତି, ଇଏ ବି କାମ ଯାଇଛନ୍ତି, ଆଉ ଏକୁଟିଆ ଖାଇବାକୁ ପଡୁଛି। ଆଉ ଦେଖିବା ଚଟଣି ଟିକେ ଚାଖିବା, ବଢ଼ିଆ ହେଇଛି। ଆଉ ଡାଲମା, ଆଉ ଆଜି ତ ପୁରା ମୋ ବୋଉ ପରିକା ରୋଷେଇ କରିଛି, ସବୁ ଭଲ ହେଇଛି। ଏଇଟା ଶୀତ ଦିନିଆ ପ୍ରଥମ ଚଟଣି ଆଜି ମୁଁ ବନେଇଛି। ଖାଇବାଟା ଆଜି ବହୁତ ବଢିଆ ହେଇଛି। ମୁଁ ତ ଅଧା ଖାଇସାରିଲିଣି। ଏତେ ଖାଇଦେଲି ତା ହିସାବ ବାହାରେ। ଆଉ ପୁଅ ମୋର ଶୋଇପଡ଼ିଛି, ଆଉ ସେ ବାହାନାରେ ମତେ ବି ଟିକେ ମିଳିଗଲା ବାହାନାରେ ଶୋଇବା ପାଇଁ। ଆଉ ମୁଁ ଯାଉଛି ଟିକେ ଶୋଇପଡ଼ିବି, ଆଉ ଶୋଇକି ଉଠି ଆପଣମାନଙ୍କ ସହିତ କଥା ହେବି। ଅଧିକ ଖାଇଦେଲେ କଣ ହୁଏ? ମତେ କହୁଛନ୍ତି ରିଜାଇନ୍ ଦେଇଦେବା ପାଇଁ, ରିଜାଇନ୍ ଦେଇଦେବି ଆମକୁ, ସତରେ ରିଜାଇନ୍ ଦେଇଦେବି। ଏଥର ଗଲେ ଗାଁକୁ ଗଲେ ମୁଁ ଆଉ ଜମା ଆସିବିନି, ଯାହା କରୁଛ କରୁଛ କର। ଡାଲମା ବନେଇଥିଲି ଏତେ, ମୋର ଇଚ୍ଛା ହେଲା ଡାଲମା ବନେଇବା ପାଇଁ, ମୋର ଖାଇବାକୁ ମନ ହେଲା, ମୋର ବନେଇଦେଲି। ଏତିକି ଟିକେ ସବୁଥିରୁ ଗୋଟେ ଗୋଟେ ପକେଇଲେ ସିଏ ଗୋଟେ ଅଧ ହାଣ୍ଡିଏ ହେଇଯିବ, ଆଉ ସିଏ ହେଇଯାଇଛି। ମୁଁ ତ ତାଟିଏ ଖାଇଥିଲି, ଆଉ ଖାଇ ଖାଇ ବେଶୀ ଖାଇପାରିଲିନି। ଡାଲମା ଅଛି, ମୁଁ କହୁଛି ରୁଟିକୁ ପରଟା କରିଦେବି ଖାଇଦେବ ନା ମୋ ପାଇଁ ଆଉ କିଛି ବନାଅ ଏକ୍ସଟ୍ରା। କଣ ତମ ପାଇଁ ବନେଇବି କୁହ, ବନେଇବି କଣ? ଆଉ ପିଲାମାନେ ତ ଟ୍ୟୁସନ ଯାଇଛନ୍ତି, ପୁଅ ମୋର ଶୋଇଛି, ଆଉ କିଛି ଖାଇବା ନାହିଁ, ବନେଇବା ନାହିଁ, ଖାଲି ପରଟା ବନାହବ। ଆଉ ଅନୁମତି ମିଳିଗଲା, ଆଉ କିଛି ବନେଇବା ନାହିଁ। ଆଙ୍କୁ ଯାହା ଦେବେ ସେଇଆ ଖାଇବେ, ନହେଲେ କିଛି ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବିନି, ବହୁତ ଲମ୍ବା ହେଇଯିବ। ଆଉ ଯାଇଥିଲୁ ଟିକେ ମାର୍କେଟ, ମାର୍କେଟରୁ କାମ ସାରିକି ପଳେଇ ଆସିଲୁ। ଆଉ ଖାଲି ପରଟା କରିବି, ଆଉ କିଛି ନୁହଁ। ଆଉ ପରଟା ଖାଇବ ନା ନିଜ ଅଟା ଖାଇବ? ବାଏ କରିଦିଅ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଚ୍ୟାନେଲକୁ କ'ଣ କରିବେ? କିଛି କହିବେନି, ପାଟିରେ ବେଙ୍ଗ ପଶିଯାଇଛି ପଇଛି। ବାଏ, ଜୟ ଜଗନ୍ନାଥ।